ଇଲୋ ହେଇ, ସେ ଆଇବ୍ରୋ ତ ତୋର ଜମା ନଥିଲା। ଦେଖେ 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 ଦେଖେ, ତୋ ଆଖି ପତା ତ କଳା ନଥିଲା, କୋଉଠୁ ଆଣିଲୁ?
ନା ମ, କାଲି ଗୋଟେ ସୁନ ପାମ୍ପୁଡ଼ି ବାଲା ହେଇଥିଲା, ମୁଁ ତାରିଠୁ ରଖିକି ଗୋଟେ ଆଇବ୍ରୋ କରିଛି ନା ଆଉ।
ଏଇ ଯୋଉ 2 ଟଙ୍କିଆ?
ହଁ।
ଯାହା ହଉ, ସରକାର ଠିକ ଟାଇମରେ ସୁଭଦ୍ରା ଯୋଜନା ଟଙ୍କାଟା ଦଉଛି। ଆଡେ ଚାଷ କାମ ଚାଲିଛି, ସାଡେ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆର ବର୍ଷକୁ ମନେ କରିକିରି ଏଇ ସୁଭଦ୍ରା ଟଙ୍କାରେ ଗୋଟେ ରାକ୍ଷୀ ଦୋକାନ କରିଦେବି। ଏ ଜଟଣୀ କିମ୍ବା 1 ନମ୍ବର ହାଟକୁ ଗଲେ ଝୁଡ଼ିଏ ଖଣ୍ଡ ରାକ୍ଷୀ ନେଇ ଆଇଲେ ତାକୁ ତ ବସିକିରି ବିକିବୁ ଆଉ କଣ। ରାକ୍ଷୀ ତ ଯେମିତି ହେଲେ ଲୋକ କିଣିବେ ଆଉ।
ହେଇ, ମୁଁ ଟିକେ ମାନେ ପରିଷ୍କାର କରିଦେଇ ଆସେ।
ତୋର ଗୋଟେ ବାଥରୁମ ନାହିଁ, ଆଜି ପର୍ଯ୍ୟନ୍ତ ସେଇ କଦଳୀ ଗଛ ମୂଳେ ସେ ଯାଇକିରି ମୁତିକିରି ଆସିବେ।
ଏଇଠି ରୋଷେଇ କରିଦେଇଦବ।
ସେ କଣ ରୋଷେଇ ଶିଖିଛି?
ହୁଁ, ସବୁ କରୁଛନ୍ତି ନା, ସିଏ ହିଁ ସବୁ କରନ୍ତି ନା, କେବଳ ଛୁଆ ଜନ୍ମ ମୁଁ କରୁଛି ନା ଆଉ।
ହଁ, ଏଇ ଶୁଣୁ, ଆଉ କେହି ନାହାନ୍ତି ଯେ ଗାଁରୁ ସମସ୍ତେ ଯାଇସାରିଲେଣି।
ହେଇ, ଯୋଉ ଗାଁର ସମସ୍ତେ ପଳେଇଲେଣି?
ହଁ। ସମସ୍ତେ ଗଲେଣି ମାନେ?
ଅଞ୍ଜଳି, ଅର୍ପିତା, ସୋନିକା।
ମଲା। ଅଞ୍ଜଳି, ଅର୍ପିତା, ସୋନିକା, ସମିତା, ଭାସ୍ୱତୀ, ଝରଣା ସମସ୍ତେ ଚନ୍ଦୁ ଅଟୋ ଧରିକିରି ସକାଳୁ ପଳେଇଲେଣି। ଏଗୁଡାଙ୍କୁ କହିବ କଣ? ଆଙ୍କର କଣ ଲାଜ ସରମ?
ଏଇ ଦେଖୁଛୁ, ଯେତେବେଳେ ଖୁଦୁରୁକୁଣୀ ଓଷା ହବ ସେ ଆମକୁ ଡାକିବେ। ଯେତେବେଳେ ଆମର ଟଙ୍କା ବଣ୍ଟା ହଉଥିଲା, ମନ ଅଛି, ନବୀନ ବାବୁଙ୍କ ସମୟରେ,
ସେତେବେଳେ ଆମକୁ ନ ଧରିଲେ ସେ ଟଙ୍କା ପାଇପାରିବେନି।
ହଁ।
ଇଏ କଥାରେ ନାହିଁ, ଯେତେବେଳେ ପଡିଥିବ କାମ ସେତେବେଳେ ହଉଥିବେ ନମ ନମ।
ଖାଲି କଣ ସେତିକି? ଯେତେବେଳେ ବୁଧେଇ ଓଷା ହବ ଆମକୁ ଡାକିବେ, ଖୁଦୁରୁକୁଣୀ ଓଷା ହବ ଆମକୁ ଡାକିବେ, ଆଉ ଯେତେବେଳେ ଟଙ୍କା କ୍ଷେତ୍ର ଆସିଯାଉଛି ଆମକୁ ନ ପଚାରି ନିଜେ ଅଟୋ କରି ପଳେଇଛନ୍ତି। ଏଇ ଇଏ ସାବିନାନୀ, ମୁଁ ଠିକ ଲାଗୁଛି?
ମଲା, ତୁ ଆଜି ଯାହା ଦେଖା ହଉଛୁ, ମଶାଣିରେ ମରିଥିବା ବୁଢା ବି ଉଠି ଆସିବେ। ଟୋକା ତ ଟୋକା, ତୋ ହସ ଦେଖି ବୁଢା ବି ଯିବେ ଫସି।
ଥାଉ ଥାଉ।
ସତରେ ବା ସେଇଭଳିଆ। ତୁ ଖାଲି ଯଦି ଦାନ୍ତ ଯାଇ ଟିକେ ଫାଇଲିଂ କରିଦିଅନ୍ତୁ, ଆହୁରି ଧଳା ଦେଖା।
ଫାଇଲିଂ କଣ?
କିଲୋ, ସେଟା ଗୋଟେ ଘଷିକି ସଫା କରିବ। ଗତ ଥର ଯୋଉ ପ୍ରଭାତୀ ଅପା ମତେ କୁଣ୍ଢେଇ ପକେଇଥିଲା, ସେ ଫଟୋଟା ଆମ ଗୁଣନିଧି ତାକୁ ତ ଗାଁରେ ଭାଇରାଲ କଲା ଆଉ।
ମାଲୋ, ମୁଁ ଭୁଲି ପାରିବି?
ତାକୁ ଦେଖିକିରି ଆଙ୍କର ସବୁ ଧିଅ ସବୁ।
ମଲା, ତୋର କଣ ମନ ନାହିଁ, ଯେତେବେଳେ ନବୀନ ବାବୁ ପିଠା ଯୋଜନା କରିଥିଲେ, ମୋ ସାଙ୍ଗରେ ଯୋଉ ଫଟୋ ଉଠିଥିଲା, ଇଏ ତ ପଞ୍ଚାୟତ ସାରା ଲୋକ ନେଇଥିଲେ ମେସିନ ପିଠା କରିକି। ମୁଁ ରାତି ସାରା ଅନିଦ୍ରା ହେଇକି ବିରି ବାଟିକି ନିଜେ ହାତରେ ପିଠା କଲି। ନବୀନ ବାବୁ ନିଜେ ଆସିକି ମୋ ପିଠାକୁ ଧଇଲେ, କହିଲେ thank you. ମୁଁ ଖୁସି ହେଇଗଲି।
କହିଥିଲେ।
ସେ ଫଟୋ ଗାଁ ସାରା ଭାଇରାଲ ହେଲା।
କହିଥିଲେ।
ସହି ପାରିଲେନି, ଜଳିଲେ।
ନାଇଁ, ଇଏ ଜଳିବେ। ସେମାନେ ସବୁ ଭାବୁଛନ୍ତି ଯେ ଆମକୁ ପଛରେ ପକେଇ ଦେଇ ଆଗକୁ ଯିବେ। ଘୋଡା ଘୋଡା ଗଧ ଗଧ। ଯେ ଯେତେ ଆଗୁ ଆମେ ଯେମିତି ଫିଟିଙ୍ଗ ନାଗୁଛେ, ଷ୍ଟେଜକୁ ଚଢିଗଲେ ସମସ୍ତେ ଆମକୁ ଆଦରି ନେବେ ନା ଆଉ।
ଇଏ କଥାରେ ନାହିଁ, ହାତୀ ଯାଉଛି ହଲି ଝୁଲି, ଇଏ କୁକୁର ଭୁକୁଛି ବୁଲି ବୁଲି।
ହଁ, ଏମାନେ ସବୁ କୁକୁର ନୁହଁ ଆଉ କଣ? ହେଇ ଶୁଣୁ।
ହେଇ, ତୁ କଣ ତତେ କହୁଥିଲି ଆଉ ଗୋଟେ ହୁଁ, ଅଟୋ।
ଅଟୋ କଥା କହୁଛୁ? ଅଟୋରେ କାହିଁକି ଯିବା? ଆମେ ଏତେ କଷ୍ଟରେ ସଜବାଜ ହେଇଛେ, ଆମର ଯୋଉ ପେଣ୍ଟିଂ ହେଇଛେ, ଆମେ ଯୋଉ ଚୁଟି ଫୁଟି କୁଣ୍ଡା କୁଣ୍ଡି କରିକି ଲିପଷ୍ଟିକ୍ ଫିପଷ୍ଟିକ୍ ନଗେଇଛେ, ଯଦି ଲୋକ ଆମକୁ ନ ଦେଖିଲେ ସେ ସଜବାଜରେ ଲାଭ କଣ ଅଛି? ସତ କଥା କହୁଛୁ ନା ନାଇଁ?
କଥା ତ।
ସେଇଥିପାଇଁ ଅଟୋ କ୍ୟାନସେଲ କର।
ମାଲୋ, ଝାଡା ଖାଇ ପିମ୍ପୁଡି ମାରିଦେବେ ଲୋ।
ତୁ ଗୋଟେ କାମ କର, ଖାଲି ଛାୟା ପିନ୍ଧିକିରି ଆ।